ଅନାଥ କନ୍ୟାରତ୍ନମାନେ ଜନ୍ମରୁ ମା ବାପା କିଏ ଜାଣିନଥାନ୍ତି। ପିଲାଦିନଠୁ ଅନାଥ। ସେମାନଙ୍କୁ କୋଳାଇ ନେଇଥାଏ କନ୍ୟାଶ୍ରମ ହେଉ ବା ମହିଳା ସେବା ସମିତି। ସେଠାରେ ସେମାନଙ୍କ ପିଲାଦିନରୁ ବଢ଼ିଥାନ୍ତି ଓ ପାଠ ପଢ଼ି ବିବାହଯୋଗ୍ୟ ହୋଇଥିଲେ ବି ତାଙ୍କ ପାଇଁ ବରପାତ୍ରଟି ଖୋଜିବା ବଡ଼ କାଠିକର ପାଠ ହୋଇଥାଏ। ଏମିତି ଦିନ ଆସେ, କନ୍ୟାମାନଙ୍କର ବିବାହ କରାଇଥାନ୍ତି ଆଶ୍ରମ ତଥା ସମିତିର କର୍ତ୍ତୃପକ୍ଷ। ସେଭଳି ଏକ ନିଛକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୋରୁଆର ପଲ୍ଲୀଶ୍ରୀ ସମିତି କନ୍ୟାଶ୍ରମରେ।
କେନ୍ଦ୍ରାପଡ଼ା କୋରୁଆ କମଳା ବେନ୍ ଏମ୍ କନ୍ୟାଶ୍ରମରେ ଦେଖିବାକୁ ମିଳିଛି ଏକ ନିଆରା ବାହାଘର। ଆଶ୍ରମରେ ରହିଆସୁଥିବା ବାପା ମା ଛେଉଣ୍ଡ ବିବାହ ଯୋଗ୍ୟା ଦୁଇ ଝିଅ ବର୍ଷା ଓ ଭାରତୀ ଖୁସିରେ ବିବାହ କରିଛନ୍ତି। ବୈଦିକ ରୀତିନୀତିରେ ବାହାଘର ହେବା ସହ ଭୋଜିଭାତ ଓ ରୋଷଣୀର ମାହୋଲ ଅନାଥ ଶିଶୁଙ୍କ ମୁହଁରେ ଖୁସି ଭରିଦେଇଛି। କେନ୍ଦ୍ରାପଡ଼ାର ଦୁଇ ସମାଜସେବୀ ଶଶିକାନ୍ତ ସ୍ୱାଇଁ ଓ ଗୁରୁପ୍ରସାଦ ମହାନ୍ତି ସାଜିଥିଲେ କନ୍ୟା ପିତା। ଯଥାଶକ୍ତି ଅନୁସାରେ ଗହଣାଗାଣ୍ଠି ଦେଇ ଦୁଇ ଜଣ ଝିଅଙ୍କୁ କନ୍ୟାଦାନ କରିଥିଲେ।
ବିବାହ ତ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ନାହାନ୍ତି ତା ଶାଶୁ ଘରକୁ ଯାଉଛନ୍ତି, ସେମାନେ ବି ବାପା ମା।
ଏଇ ବାହାଘର ପାଇଁ ମୁଁ ତ ବହୁତ ଖୁସି ଅଛି। ଆଉ ଏଠୁ ମୁଁ ପିଲାବେଳୁ ଥାଇକି ଏବେ ଆଜି ଯଦି ବିଦାୟ ସହିତ ବହୁତ ମୁଁ ଦୁଃଖ ଅଛି। ଯେତିକି ଖୁସି ଅଛି ସେତିକି ବି ଦୁଃଖରେ ଅଛି। ସେଇଠି ତ ମୁଁ କେତେ ମା ପାଇଛି, ଆଉ ସେଠି ବି ତ ସେଇ ମାକୁ ହିଁ ପାଇଛି, ଆଉ ସେଥିପାଇଁ ତ ମୁଁ ବହୁତ ଖୁସି।
ଏବେ ସୁଦ୍ଧା କନ୍ୟାଶ୍ରମ ତରଫରୁ 18 ଜଣ ଅସହାୟ ଅନାଥ କନ୍ୟାଙ୍କୁ କନ୍ୟାଦାନ କରାଯାଇଛି। ବର୍ତ୍ତମାନ ଆଶ୍ରମରେ 135 ଜଣ କନ୍ୟା ରହିଆସିଥିବା ବେଳେ ଏହି ଦୁଇ କନ୍ୟାଙ୍କ ବିବାହରେ ସାମିଲ ହୋଇଥିଲେ ଜିଲ୍ଲାର ବହୁ ବରିଷ୍ଠ ନାଗରିକଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତି। ଏହି ବିବାହକୁ ସବୁ ମହଲରେ ସ୍ୱାଗତ କରାଯିବା ସହ ସରକାରୀ ଅର୍ଥରାଶି ବାବଦକୁ 50,000 ଲେଖା ଦୁଇଟି ଚେକ୍ ପ୍ରଦାନ କରାଯିବ ବୋଲି ଶିଶୁ ମଙ୍ଗଳ ସୁରକ୍ଷା ଅଧିକାରୀ ମତପ୍ରକାଶ କରିଛନ୍ତି।
ଦୁଇଟି ପିଲାଙ୍କର ମଧ୍ୟ ଝିଅଙ୍କର ବାପା ମା ନାହାନ୍ତି। ଆମେ ତାଙ୍କର ଏଠି ସେମାନେ ପ୍ରାୟ 19 ବର୍ଷ ହେଲା ଏଠି ଅଛନ୍ତି। ତାଙ୍କୁ ପରମାନେଣ୍ଟ, ଯେହେତୁ ବୟସ ହେଇଗଲାଣି, ତାଙ୍କର ପରମାନେଣ୍ଟ ରେଷ୍ଟୋରେସନ୍ କରି ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିବା ପାଇଁ ଆମର ଆଭିମୁଖ୍ୟ। ତେଣୁ ଆମେ ପାଖରେ ମଧ୍ୟ ଯୋଗାଡ଼ କରି ଦୁଇ ଜଣ ପୁଅକୁ ସ୍ଥିର କରିଥିଲୁ। ତାକୁ ଆକ୍ସେପ୍ଟ କରିଛନ୍ତି ସେ ଦୁଇ ଜଣ ଝିଅକୁ, ଦୁଇଟା ବ୍ରାହ୍ମଣ ପରିବାରର। ତେଣୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏ କାର୍ଯ୍ୟକ୍ରମରେ।
ଏଇ ବାହାଘର ନେଇକି ଆମେ ଏତେ ଖୁସି ସମସ୍ତେ। POIC ଏଠି ଅଛନ୍ତି, ଆମର ସବୁ ମେମ୍ବର ମାନେ ଅଛନ୍ତି। ଆମେ ଆଜି ସ୍ପେସିଫିକ୍ ଆଜି ଏଇ ବାହାଘର ଆଟେଣ୍ଡ କରିବା ପାଇଁକି ଆସିଛୁ। ବାହାଘର ଆରେଞ୍ଜମେଣ୍ଟ କେମିତି କ'ଣ, ଦେଖେଣି ଘର କତରୁ ଆରମ୍ଭ କରି ପ୍ରତିଟି ଜିନିଷ କେମିତି ସୁରୁଖୁରୁରେ ହେବ, ଆମେ ସବୁ ଜିନିଷ ବାବଦରେ ପଲ୍ଲୀଶ୍ରୀର ସୁପରିଟେଣ୍ଡେଣ୍ଟ ଶ୍ରୀକାନ୍ତ ନାୟକ ତାଙ୍କ ସହିତ ବି ବହୁତ ଆଲୋଚନା କରିଛୁ। ଯାହା ହଉ, ଆଜି ଦେଖିଲୁ ବି ସବୁ ସମସ୍ତେ ଖୁସି ଆଉ ଭଲରେ ଆସିଛନ୍ତି।
ଏଭଳି ଭାବେ ସମାଜର ସବୁ ବର୍ଗର ଲୋକମାନେ ଯଦି ଅସହାୟ କନ୍ୟାରତ୍ନକୁ ଘରର ବୋହୂ ଭାବରେ ଗ୍ରହଣ କରନ୍ତି, ତାହେଲେ ସମାଜରୁ ଜାତିପ୍ରଥା, ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂରେଇ ଯିବ, ଏହାର ସନ୍ଦେହ ନାହିଁ। କେନ୍ଦ୍ରାପଡ଼ାରୁ ହିମାଂଶୁ ଶେଖର ନାୟକଙ୍କ ରିପୋର୍ଟ, MBC news.